ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବିବାହିତ ମହିଳାମାନେ ଏହି ତିନୋଟି ଜିନିଷ ପିନ୍ଧିବା ଦ୍ୱାରା ସ୍ୱାମୀଙ୍କର ଖୁବ୍ ଶୀଘ୍ର ହୋଇପାରେ ମୃତ୍ୟୁ। ବାହାଘର ପରେ ଆପଣଙ୍କ ସ୍ୱାମୀ ଆପଣଙ୍କୁ କହିଲେ ମଧ୍ୟ ଏହି ତିନୋଟି ଜିନିଷକୁ ଆପଣ ଭୁଲରେ ବି ପିନ୍ଧିବେ ନାହିଁ। ଜଣେ ବିବାହିତ ମହିଳାଙ୍କୁ ଭୁଲରେ ବି ଏହି ତିନୋଟି ଜିନିଷ ପିନ୍ଧିବା ଉଚିତ ନୁହେଁ। ଏହା ପିନ୍ଧିବା ଦ୍ୱାରା ଆପଣ ଆପଣଙ୍କର ସ୍ୱାମୀଙ୍କ ମୃତ୍ୟୁର କାରଣ ବନିପାରନ୍ତି। ହିନ୍ଦୁ ଧର୍ମର ସଂସ୍କୃତିରେ ବାସ୍ତୁଶାସ୍ତ୍ରକୁ ବହୁତ ମହତ୍ତ୍ୱ ଦିଆଯାଇଛି। ଆମେ ଯେକୌଣସି ବି କାମ କରିବାକୁ ପୂର୍ବରୁ ବାସ୍ତୁ ବିଷୟରେ ନିଶ୍ଚୟ ବିଚାର କରିଥାନ୍ତି, କାରଣ ଭବିଷ୍ୟତରେ କୌଣସି ବି ଅସୁବିଧା ଯେପରି ନ ଆସୁ। ବନ୍ଧୁଗଣ, ଆଜିକାଲିର ଆଧୁନିକ ଜୀବନଶୈଳୀରେ ବିବାହିତ ମହିଳାମାନେ କିଛି ଏପରି ଜିନିଷ ପିନ୍ଧିଥାନ୍ତି କି ଯାହା ବିଷୟରେ ସେମାନଙ୍କୁ ଜଣା ନଥିବ। ଏହାଦ୍ୱାରା ତାଙ୍କ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହା ବ୍ୟତୀତ ସ୍ୱାମୀଙ୍କ ଜୀବନ ଉପରେ ମଧ୍ୟ ସଙ୍କଟ ଆସିଯାଇଥାଏ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା କ'ଣ ସେହି ତିନୋଟି ଜିନିଷ ଯାହାକୁ ଭୁଲରେ ମଧ୍ୟ ମହିଳାମାନେ ପିନ୍ଧିବା ଉଚିତ ନୁହେଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଶାସ୍ତ୍ରରେ ଏହା କୁହାଯାଇଛି କି କୌଣସି ବି ମହିଳାଙ୍କୁ ସମ୍ପୂର୍ଣ୍ଣ ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ଏହାର କାରଣ ହେଉଛି ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ଦ୍ୱାରା ପତିବ୍ରତା ଧର୍ମ ନଷ୍ଟ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ନକାରାତ୍ମକ ଉର୍ଜାର ଆଗମନ ହୋଇଥାଏ। ଯଦି ଆପଣ ଧଳା ରଙ୍ଗର ଶାଢ଼ୀ ପିନ୍ଧିବାକୁ ଚାହୁଁଛନ୍ତି, ତେବେ ଏପରି ଶାଢ଼ୀ ପିନ୍ଧନ୍ତୁ ଯେଉଁଥିରେ ଅନ୍ୟ ରଙ୍ଗ ମିଶିକି ରହିଥିବ। ନମ୍ବର 2, ପାଦରେ ସୁନା ଧାତୁ ପିନ୍ଧିବା। ମହିଳାମାନେ ସୁନ୍ଦର ଦେଖାଯିବା ପାଇଁ ପାଦରେ ସୁନାର ପାଉଁଜି ପିନ୍ଧିଥାନ୍ତି, କିନ୍ତୁ ଏହା ବିବାହିତା ମହିଳା ପାଇଁ ସମ୍ପୂର୍ଣ୍ଣ ଅଶୁଭ ମାନାଯାଇଥାଏ। ପାଦରେ ସୁନା ପିନ୍ଧିବା ଦ୍ୱାରା କୁବେର ମହାରାଜଙ୍କର ଅପମାନ ହୋଇଥାଏ, ଯାହାଫଳରେ ଆପଣ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ସୁନାକୁ ପାଦରେ ପିନ୍ଧନ୍ତୁ ନାହିଁ। ନମ୍ବର 3, ସିନ୍ଦୁର ଏବଂ ମଙ୍ଗଳସୂତ୍ରର ମହତ୍ତ୍ୱ। ହିନ୍ଦୁ ଧର୍ମରେ ସିନ୍ଦୁର ଏବଂ ମଙ୍ଗଳସୂତ୍ରର ମହତ୍ତ୍ୱ ବହୁତ ରହିଛି। ଯଦି ବିବାହିତ ମହିଳା ସିନ୍ଦୁର ନ ଲଗାଇବେ, ତେବେ ଏହା ଶାସ୍ତ୍ରରେ ପାପ ବୋଲି ମାନାଯାଇଥାଏ। ମଙ୍ଗଳସୂତ୍ରରେ ସୁନା ଏବଂ ପିତ୍ତଳ ନ ଲାଗିଲେ ଚଳିବ, କିନ୍ତୁ ହଳଦିଆ ସୂତାରେ କଳା ପୋଥି ଲାଗିଥିବା ଆବଶ୍ୟକ। ଏଭଳି ମାନ୍ୟତା ରହିଛି କି ମଙ୍ଗଳସୂତ୍ରରେ ହଳଦିଆ ଅଂଶ ମାତା ପାର୍ବତୀ ଏବଂ କଳା ଅଂଶ ଭଗବାନ ଶିବ ହୋଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ବିବାହିତ ମହିଳାଙ୍କୁ ମଙ୍ଗଳସୂତ୍ର ପିନ୍ଧିବା ଉଚିତ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।